ଏହି ଦୁନିଆରେ ଯିଏ ଜନ୍ମ ହୋଇଛି, ତାର ମୃତ୍ୟୁ ଗୋଟିଏ ନା ଗୋଟିଏ ଦିନ ନିଶ୍ଚିତ। ଏହା ଏପରି ଏକ ସତ୍ୟ ଯାହାରୁ କୌଣସି ଜୀବ ଖସିଯାଇପାରିବ ନାହିଁ। ଗରୁଡ଼ ପୁରାଣରେ କୁହାଯାଇଛି ଯେ ମୃତ୍ୟୁ କେବଳ ଶେଷ ନୁହେଁ, ବରଂ ଏହାପରେ ଏକ ଭିନ୍ନ ଏବଂ ରହସ୍ୟମୟ ଦୁନିଆ ଅଛି। ଏହି ସମାନ ଲେଖାରେ ମୃତ୍ୟୁ ପୂର୍ବର ସଂକେତଗୁଡ଼ିକ ମଧ୍ୟ ବର୍ଣ୍ଣନା କରାଯାଇଛି। ଏପରି ପରିସ୍ଥିତିରେ ଜାଣନ୍ତୁ ମୃତ୍ୟୁ ପୂର୍ବରୁ ଜଣକୁ କେଉଁ ସବୁ ଜିନିଷ ନଜର ଆସିଥାଏ। ମୃତ୍ୟୁ ପୂର୍ବରୁ ଆପଣଙ୍କ ଏସବୁ କାର୍ଯ୍ୟ ଦୃଶ୍ୟମାନ ହୁଏ। ଗରୁଡ଼ ପୁରାଣ ଅନୁସାରେ ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁ ପାଖେଇ ଆସେ, ସେତେବେଳେ ତାଙ୍କ ଜୀବନରେ କରାଯାଇଥିବା ଭଲ ଏବଂ ଖରାପ କାମ ତାଙ୍କୁ ଚଳଚ୍ଚିତ୍ର ପରି ଦେଖାଯିବା ଆରମ୍ଭ କରେ। ସେ କାହାକୁ ସାହାଯ୍ୟ କରିଥିବା କିମ୍ବା କାହାକୁ ଆଘାତ ଦେଇଥିବା ମୁହୂର୍ତ୍ତଗୁଡ଼ିକୁ ମନେ ପକାଇବାକୁ ଲାଗନ୍ତି। ଭଲ କାମ ତାକୁ ସନ୍ତୋଷ ଦିଏ, ଯେତେବେଳେ କି ଖରାପ କାମ ତାକୁ ଅନୁତାପ ଏବଂ ଭୟ ଆଣିଥାଏ। ଅଜବ ଛାୟା ଏବଂ ଶକ୍ତି ଅନୁଭବ କରିବା। ମୃତ୍ୟୁ ପୂର୍ବରୁ ଅନେକ ଥର ଜଣେ ବ୍ୟକ୍ତି ଅଜବ ଛାଇ ଦେଖେ। ତାଙ୍କୁ ଲାଗେ ଯେପରି କେହି ତାଙ୍କୁ ଅନୁସରଣ କରୁଛି। କିନ୍ତୁ ଯେତେବେଳେ ସେ ପଛକୁ ଚାହାନ୍ତି, ସେ କିଛି ଦେଖିବାକୁ ପାଆନ୍ତି ନାହିଁ। ବିଶେଷ କଥା ହେଉଛି, ଏପରି ସମୟରେ ଜଣେ ବ୍ୟକ୍ତି ନିଜର ଛାଇ ଦେଖିବା ବନ୍ଦ କରିଦିଏ। ସ୍ୱର୍ଗୀୟ ଆତ୍ମାମାନଙ୍କର ଆବିର୍ଭାବ। ଜଣେ ବ୍ୟକ୍ତି ମୃତ୍ୟୁ ନିକଟତର ହେଲେ ସେ ପ୍ରାୟତଃ ତାଙ୍କ ପ୍ରିୟଜନ କିମ୍ବା ପୂର୍ବପୁରୁଷଙ୍କ ଆତ୍ମାକୁ ଦେଖିବା ଆରମ୍ଭ କରନ୍ତି। ମୃତ ବ୍ୟକ୍ତିମାନେ ହଠାତ୍ ସ୍ୱପ୍ନରେ କିମ୍ବା ଜାଗ୍ରତ ଅବସ୍ଥାରେ ଦେଖାଯାଆନ୍ତି। କେତେବେଳେ ସେମାନେ ସ୍ନେହରେ ତାଙ୍କୁ ଡାକୁଥାନ୍ତି ଏବଂ କେତେବେଳେ କେବଳ ଦେଖାଯାଆନ୍ତି। ଏହି ଅଭିଜ୍ଞତା ବ୍ୟକ୍ତିକୁ ଚକିତ କରିଦିଏ ଏବଂ ସେ ଭିତରୁ ଭୟଭୀତ ଅନୁଭବ କରିବାକୁ ଲାଗେ। ମୃତ୍ୟୁର ଦୂତମାନେ ଦେଖାଦେବା ଆରମ୍ଭ କରନ୍ତି। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ଜଣେ ବ୍ୟକ୍ତି ଯମଦୂତଙ୍କୁ ଦେଖିବା ଆରମ୍ଭ କରନ୍ତି। ସେ ଅନୁଭବ କରନ୍ତି ଯେ କେହି ଜଣେ ତାଙ୍କୁ ନେବାକୁ ଆସୁଛନ୍ତି। ଏହି ଶକ୍ତିଗୁଡ଼ିକ ପ୍ରାୟତଃ ରାତିରେ ଅଧିକ ସକ୍ରିୟ ଥାଆନ୍ତି ଏବଂ ବ୍ୟକ୍ତିକୁ ଭୟଭୀତ କରନ୍ତି। ସେ ରାତିରେ ଶୋଇବାକୁ ଭୟ କରେ ଏବଂ ଅସ୍ଥିର ଅନୁଭବ କରନ୍ତି। ପୂର୍ବପୁରୁଷଙ୍କ ସହ ଜଡ଼ିତ ସ୍ୱପ୍ନ। ମୃତ୍ୟୁ ପାଖେଇ ଆସିବା ସହିତ ଜଣେ ବ୍ୟକ୍ତି ବାରମ୍ବାର ତାଙ୍କ ପୂର୍ବପୁରୁଷଙ୍କ ସ୍ୱପ୍ନ ଦେଖିବାକୁ ଆରମ୍ଭ କରେ। ଏହି ସ୍ୱପ୍ନଗୁଡ଼ିକ ସାଧାରଣ ନୁହେଁ, ବରଂ ଏଥିରେ ପୂର୍ବପୁରୁଷମାନେ ସେମାନଙ୍କୁ ପାଖକୁ ବ୍ୟକ୍ତିଙ୍କୁ ଡାକୁଥିବା ଦେଖାଯାଏ। ବେତେବେଳେ ଜଣେ ବ୍ୟକ୍ତି ଅତୀତର ଘଟଣାଗୁଡ଼ିକୁ ପୁନର୍ଜୀବିତ କରିବା ଆରମ୍ଭ କରନ୍ତି, ଯେପରି ତାଙ୍କ ଆଖି ସାମ୍ନାରେ ଏକ ପୁରୁଣା ଦୃଶ୍ୟ ଚାଲି ଆସିବା। ଏହି ଅଭିଜ୍ଞତାଗୁଡ଼ିକ ରହସ୍ୟମୟ, କିନ୍ତୁ ଗରୁଡ଼ ପୁରାଣ ଅନୁସାରେ ଏଗୁଡ଼ିକ ମୃତ୍ୟୁର ସଂକେତ ଅଟେ।